ୱାଇ ଓଡ଼ିଶାର ସେମିତି କିଛି କଣ୍ଟେଣ୍ଟକୁ ଯେତେବେଳେ ବହୁତ ଭଲ ଭାବରେ ଦେଖିବାକୁ ମିଳେ। ମୁଁ କାହିଁକି କହୁଛି ନା, ଆଜିକା ଟାଇମ୍ରେ ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି ଯେ ମାଳିସାହି ଉପରେ ଭିଡ଼ିଓ, ମାଳିସାହି ଉପରେ ଯେଉଁ ଭିଡ଼ିଓ ମୁଁ କରିଥିଲି ତା ଦେହରେ କିଛି ନା କିଛି ଟ୍ରବୁଲ୍ ରହୁଛି। କ'ଣ ଏଥିପାଇଁ ଯେ ମାଳିସାହି ଗୋଟେ ନିର୍ଦ୍ଦିଷ୍ଟ ଏକ ରେଡ଼୍ ଲାଇଟ୍ ଏରିଆ, ଯେଉଁ ରେଡ଼୍ ଲାଇଟ୍ ଏରିଆରେ ଭୁବନେଶ୍ୱର ଅନେକ କିଛି ଜାଗା ଅଛି ଯେଉଁଥିରେ ମାଳିସାହି ଭଳି ବ୍ୟବହାର ରହୁଛି, ଯେମିତିକି ବାଣୀବିହାର ମାଷ୍ଟର କ୍ୟାଣ୍ଟିନ୍। ତା ଭିତରେ ମାଳିସାହି ଭିତରେ ଯେଉଁ ଏରିଆ ଲୋକେସନ୍ ରହୁଛି ଖାରବେଳ ନଗର, ଖାରବେଳ ନଗରର ଲୋକେସନ୍କୁ ମୁଁ ଯେତେବେଳେ ଭିଜିଟ୍ କରେ ସେତେବେଳେ ଗୋଟେ ଅଲଗା ପ୍ରକାର ଦେଖିବାକୁ ମିଳେ, ସମସ୍ତଙ୍କୁ ଗୋଟେ ଅଲଗା ମାହୋଲ ଦେଖିବାକୁ ମିଳେ। ପ୍ରାୟତଃ କହିବାକୁ ଗଲେ ସେଠିକାର କଣ୍ଟେଣ୍ଟ ମୁଁ ଏଥିପାଇଁ କରୁଛି ଯେ କେତେ ବି ପରିମାଣର ଲୋକ ସେଇ ଜାଗାକୁ ଯାଉଛନ୍ତି। ବୟସ ସୀମାକକ୍ଷ 60ରୁ 65, 40ରୁ 48, 20ରୁ 25, 20ରୁ 25 ବର୍ଷ, ଏଇ ବୟସ ସମକକ୍ଷ ଲୋକ ଯେତେବେଳେ ମାଳିସାହି ପାଖାପାଖି ଯାଉଛନ୍ତି, ମାଳିସାହି ଭିତରେ ଯେଉଁ ଏଣ୍ଟ୍ରି କରିବା ପୂର୍ବରୁ, ଯେଉଁ ଲୋକେସନ୍କୁ ଦେଖିବା ପୂର୍ବରୁ ଭଲ ଲାଗୁଛି ତାଙ୍କୁ, ଏଇ ଯେଉଁ ପରିବେଶଟା ତାଙ୍କୁ ଯଦି ଭଲ ଲାଗୁଛି, ମୋର କିଛି ଆପତ୍ତି ନାହିଁ। ଆଉ ତା ଭିତରେ ରହୁଥିବା, ମାଳିସାହି ଭିତରେ ରହୁଥିବା ପରିବାର ଆଉ ମାଳିସାହି ଭିତରେ ରହୁଥିବା ଲୋକ ସମ୍ପର୍କରେ ଯେଉଁ ଜାଗା ରହୁଛି, ସେମାନଙ୍କର ପରିବାର ଚଳଣି ଆଉ ସେମାନଙ୍କର ରହିବା ଚଳଣି ବହୁତ ଭିନ୍ନ। ଓଡ଼ିଶାରେ ସେମିତି କିଛି ଜାଗା ଯେତେବେଳେ ରହେ, ସେ ଜାଗାରେ ପ୍ରଶାସନ ହେଉ ବା ପୋଲିସ ହେଉ, ବହୁତ ଲୋକ ଡରନ୍ତି। କିନ୍ତୁ ସେଇ ଜାଗାକୁ ଏଥିପାଇଁ ପ୍ରଶ୍ରୟନ ଦିଅନ୍ତି ଯେ ସେଇ ଜାଗାର ପପୁଲେସନ୍ ଯେତିକି ଅଛି, ସେ ଜାଗାର ଭୋଟିଂ ଯେତିକି ଅଛି, ଓଡ଼ିଶାର ଭୁବନେଶ୍ୱରର ମଧ୍ୟରେ ଯେତିକି ବି ପପୁଲେସନ୍ ରହିବ ସେ ଜାଗାରେ ବହୁତ କମ୍ ରହିବ। ଆଉ ସେ ଜାଗାରେ ଇମ୍ପୋର୍ଟାଣ୍ଟ ଯେତେବେଳେ ରହୁଛି ଭାଇ, red light area, sex light area, ଆଉ ସମସ୍ତଙ୍କୁ ଗୋଟେ ଅଲଗା ଭିନ୍ନ ପ୍ରକାର ଲାଗିବ। ମୁଁ ଏଥିପାଇଁ କହିଲି ଯେ ସତ୍ସଙ୍ଗ ବିହାର ଛକ ପାଖରେ ସିଏ ବି ଗୋଟେ ମାଳିସାହି ରେଡ଼୍ ଲାଇଟ୍ ଏରିଆ, ସିଏ ବି ଗୋଟେ ସେକେଣ୍ଡ ମାଳିସାହି ତିଆରି ହେଇଛି। ସେ ଜାଗାରେ ସମସ୍ତେ ଜାଣିଛନ୍ତି। ମଝିରେ କେଟା ଭାଇରାଲ୍ ଭିଡ଼ିଓ ହେଇଥିଲା ଯେ NH ଉପରେ ରହୁଥିଲେ, PCR ଗାଡ଼ି ଗୋଡ଼ଉଥିଲା, ସେଇ ଜାଗାରେ ବି ଭାଇରାଲ୍ ହେଇଥିଲା। ତା ସତ୍ତ୍ୱେ ବି ଆଉ ଗୋଟା ଗୋଟା ଜାଗାରେ ଖଣ୍ଡଗିରି ଯାଉଛ, ଖଣ୍ଡଗିରିରେ କିଛି ଅଲଗା ଭ୍ରାନ୍ତରେ ଯେଉଁ ରହୁଛନ୍ତି, ସେମିତି କିଛି ଏରିଆର ଲୋକ ରହୁଛନ୍ତି। କିନ୍ତୁ ଖଣ୍ଡଗିରି ବାଦ ବି ଭୁବନେଶ୍ୱରର ଆଉ ତିନୋଟି ଜାଗା ଅଛି। ଗୋଟେ ଜାଗା ହେଉଛି ମଞ୍ଚେଶ୍ୱର, ଗୋଟେ ଜାଗା ଡମଣା, ଆଉ ଗୋଟେ ଜାଗା ହେଉଛି ବାଣୀବିହାର ଓଭରବ୍ରିଜ୍ ପାଖରେ ସେଠୁ ଗୋଟେ ଲୋକେସନ୍, ସିଏ ଗୋଟେ ଅଲଗା ଧାରଣାର କହିଲେ ଭୁଲ ହେଇଯିବ। କିନ୍ତୁ ଏମିତି କିଛି ସିଚୁଏସନ୍, ଏମିତି କିଛି ଲୋକେସନ୍କୁ ନେଇକରି ଯେତେବେଳେ ମୁଁ ଭିଜିଟ୍ କରୁଛି, ଲୋକଙ୍କୁ ଇଣ୍ଟରେଷ୍ଟ କାହିଁ ଏତେ ରହୁଛି ଏ ମାଳିସାହି ଉପରେ ଆଉ ମାଳିସାହିର କଣ୍ଟେଣ୍ଟ ଉପରେ ମୁଁ ତ ଜାଣିନି। ମାଳିସାହି ଗୋଟେ ନିର୍ଦ୍ଦିଷ୍ଟ ଜାଗା ଭାଇ, ସେ ଜାଗାରେ ଗୋଟେ ପରିବାର ଆଉ ଗୋଟେ ପିଲା ତା ଜୀବନରେ ଯେତେ ବି ରୋଜଗାର କରୁଛି, ସେ ଜୁଆ ଟାଇପ୍ର ସେ ଜିନିଷରେ ଯଦି ଫସିଯିବ, ଜୀବନରେ ଆଉ ବାହାରିକିରି ଆସିବା ତ ଦୂରର କଥା, ତା ନିଜକୁ ବର୍ବାଦ ହିଁ କରିଦେବ। ଆଉ ସେ ଜାଗାରେ ବ୍ରାଉନ୍ ସୁଗାର ଟାଇପ୍ର ରହିଲା କି ଚରସ ଗଞ୍ଜେଇ ଟାଇପ୍ର ରହିଲା, ସେ ନିଶାରେ ଯଦି ଆଦତ ରହିଯିବ, ଆଦତରେ ବହୁତ କ୍ଷତି ହେଇଯିବ। ଆଉ ସେମିତି କିଛି ଲୋକେସନ୍, ସେମିତି କିଛି ଜାଗାକୁ ମୁଁ ପ୍ଲିଜ୍ ଅନୁରୋଧ କରୁଛି ଯେ କେତେ ବି ଭଲ ଭଲ ତାଙ୍କର ବାପା ମା ଅଭିଭାବକ ଅଛ ତ ସେଇ ଜାଗାରେ ଦେଖିବ, ପିଲା ଯଦି କିଛି ବଦଳିବାକୁ ଚେଷ୍ଟା କରୁଛି, ପିଲା ଯଦି କିଛି ଜାଗାକୁ ଚେଷ୍ଟା କରୁଛି, ପିଲାକୁ ନୋଟିସ୍ କର। ସେଇ ଜାଗାକୁ ଯିବା ତ ଦୂରର କଥା, ଯେ ଜାଗାକୁ ବହୁତ କଦର୍ଯ୍ୟ ଜାଗାକୁ ପ୍ରୟାସ କର ଯେ ନ ଯିବା ପାଇଁ। ଆଉ କାହାର ସ୍ତ୍ରୀ ପିଲା ଛୁଆ ଯଦି ଭଲ ମନ୍ଦ ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି, ଶେଷ ମୁହୂର୍ତ୍ତରେ ବୁଝିପାରିବେ, ବୟସ ସମକକ୍ଷରେ ଥିଲା ଟାଇମ୍ରେ ଆଉ ହାତକୁ ସମୟ ଫେରିବନି। କିନ୍ତୁ ଯଦି କିଛି ସ୍ୱାମୀ ସ୍ତ୍ରୀ ଭିତରେ କଳହ ରହୁଛି ଭାଇ, ପ୍ଲିଜ୍ ସେ ଜାଗାକୁ ବିଲକୁଲ ଯାଉନି। ସେ ଜାଗାରେ ପୁରା ସ୍ତ୍ରୀ ବିରୁଦ୍ଧ ସ୍ୱାମୀ ବିରୁଦ୍ଧ ଗୋଟେ ବହୁତ ବଡ଼ ଅନ୍ୟାୟ ହେବ। ତା ବାଦେ ଆଉ ଗୋଟେ ଭଲ ଇମ୍ପୋର୍ଟାଣ୍ଟ, ଯଦି କୌଣସି ଲୋକର ଆତ୍ମବିଭରିତ ରହୁଛି ଯେ ସେକ୍ସ ଉପରେ ନେଇକରି ଯେଉଁଭଳି ବିଭରିତ ରହୁଛି, ସେ କହିବାକୁ ମାନେ ମୁଁ କହିପାରୁନି ସେତିକି ବିବରଣୀ ଭାବରେ, କାହାର ସ୍ତ୍ରୀ ନାହିଁ କି ଆଜୀବନ ଯିଏ ରହୁଛନ୍ତି, ଯେଉଁମାନେ ବାଲ ଆଜୀବନ ଯେଉଁମାନେ ବ୍ରହ୍ମଚାରୀ ଟାଇପ୍ର ଜୀବନଯାପନ କରୁଛନ୍ତି, ଯାହାକୁ ଜୀବନସାଥୀ ମିଳେନି, ସେମାନେ ସେ ଜାଗାକୁ ଯିବାଟା ଉଚିତ ରହିବ, କାରଣ ସେମାନଙ୍କର ସେଇଟା ଆବଶ୍ୟକ ପୂରଣ ହେବା ନିଶ୍ଚୟ ଦରକାର। ନେକ୍ସଟରେ ଗୋଟେ ଭିଡ଼ିଓ ସହ ମାଳିସାହିର ପୁଣି ଲୋକେସନ୍ ଭିତରକୁ ଅଲଗା ପ୍ରକାର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ମୋ ଚ୍ୟାନେଲକୁ ଯଦି କିଏ ସବସ୍କ୍ରାଇବ୍ କରିନ ବି ସବସ୍କ୍ରାଇବ୍ କର। କମେଣ୍ଟରେ ବହୁତ ଖରାପ ଭାଷା ଲେଖୁଛ, ଲେଖିଲେ ବି କିଛି ଫରକ ପଡ଼ିବନି, କାରଣ ଏ ଭାଷାରେ କିଛିଟା ଲୋକଙ୍କୁ ମୁଁ ସଚେତନ ଟାଇପ୍ର ଗୋଟେ ଭିଡ଼ିଓ କରୁଛି, ଯେଉଁ ବାର୍ତ୍ତାରେ ସମସ୍ତଙ୍କୁ ଗୋଟେ ଅଲଗା ଭଳି ସଚେତନ ମିଳିବ। ମୁଁ କାହାକୁ ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ୍ ଦେଉନି, ଏ ଜାଗାକୁ ଯାଉନି, ସେ ଜାଗାକୁ ରହୁନି, ଖାଉନି, ସେମିତି କିଛି ବି ନାହିଁ। ନେକ୍ସଟ ଗୋଟେ ଭିଡ଼ିଓ ସହ ଦେଖା ହେବ। Thank you. ବସବାସ କରୁଛି, କାହାର ସତ୍ସାହସ ନାହିଁ ସେ ଜାଗାରେ ପାଟି ଫିଟେଇବାକୁ। ଆଉ ସେ ଜାଗାକୁ ଏତେ ଭଲ ଭାବରେ ଦୃଶ୍ୟରେ ମୁଁ ଦେଖାଇବାକୁ ଚେଷ୍ଟା କରିଥିଲି ଯେ ପାଖାପାଖି ଭଲ ଭଲ ହୋଟେଲ ଇଣ୍ଡଷ୍ଟ୍ରି ଅଛି, ଭଲ ଭଲ ହସ୍ପିଟାଲ ଇଣ୍ଡଷ୍ଟ୍ରି ଅଛି, ଭଲ ଭଲ ସିଚୁଏସନ୍ VVIP colony ବି ଅଛି।
ରେଲୱେ ଷ୍ଟେସନ୍ ଥାଇକିରି ବି ଭଲ ସୁବିଧାଜନକ ବି ଅଛି। ଆଉ ସେଥିରେ ଭଲ ଲାଗେ ମୋତେ ପୁରା ତା'ର ଏଣ୍ଟାୟାର ଭ୍ୟୁ, ଭୁବନେଶ୍ୱର ଭିତରେ ଯେତିକି ଥିବା ନଜାରାଟା ସେଠି ବହୁତ ବହୁତ ଭଲ ମାତ୍ରାରେ ଦେଖିବାକୁ ମିଳେ। ଆଉ ପୁରା କବାଟ ସ୍ଥାନରେ, କବାଡ଼ିଆ ଜାଗାରେ ଏମିତି ପଲ୍ୟୁସନ୍ ରଖିକିରି, ଏମିତି ନାଳି ଆବର୍ଜନାରେ ସେମାନେ ଯେଉଁ ବସବାସ କରୁଛନ୍ତି, ଏମାନେ ଓଡ଼ିଶାର, ୱେଷ୍ଟବେଙ୍ଗଲର ଆଉ ବାହାର ବାଂଲାଦେଶରେ ବି ଲୋକ ବସବାସ ସେଠି କରୁଛନ୍ତି। ଆଉ ସେଇ ଜାଗାରେ ରେଲୱେର ଏତେ ଦବଦବା ନାହିଁ କି ସେଇମାନଙ୍କ ବସ୍ତିକି କିଛିଟା କ୍ଷତି ପଶେଇବ। ଆଉ କବାଡ଼ିଆ ଜାଗାରେ, କବାଡ଼ି ସ୍ଥାନରେ ମୁଁ କହୁଛି, ଅନେକ ଜାଗାରେ ସେଭଳି ନଜାରାଟା ବହୁତ ଅଲଗା ପ୍ରକାର। ସେ ବସ୍ତି ଦେଖିଲେ ତୁମମାନଙ୍କୁ ଅବିଶ୍ୱସନୀୟ ରହିବ। ଆମେ ରହୁଥିବା ଗୋଟେ ସାଧାରଣ ଘର, ସେମାନେ ରହୁଥିବା ଗୋଟେ ଭୟଙ୍କର ଭାବରେ ତାଙ୍କର ଜାଗା। ଆଉ ସେ ଜାଗାକୁ ଅନେକ କିଛି ଦୃଶ୍ୟ ମୁଁ ଦେଖିବାକୁ ଚେଷ୍ଟା କରିଛି। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନ। ମୁଁ କାହାକୁ ଆପତ୍ତିଜନକ କୌଣସି ଭିଡ଼ିଓ ଦେଖିବାକୁ ଚେଷ୍ଟା କରେନି। ମାଳିସାହି ଉପରେ, ରେଡ଼୍ ଲାଇଟ୍ ଏରିଆ ଉପରେ କିଛି ବି କେହି କରିପାରୁନାହାନ୍ତି। ମାଳିସାହି ବିଷୟରେ ଯାହାକୁ ବି ପଚାରିଲେ ସମସ୍ତେ ଚୁପ୍। କାରଣ ଚୁପ୍ ରହିବାର ଏଥିପାଇଁ ରିଜନ୍, ସେଇ ଜାଗାରେ ବଡ଼ ବଡ଼ ପଲିଟିସିଆନ୍, ବଡ଼ ବଡ଼ ହାତୀଙ୍କର ବି ଦମଦାରର ଜାଗା ବି ଅଛି। ଆଉ ସେମିତି କହିବାକୁ ଗଲେ ସେଇ ଜାଗାଟାକୁ ସମସ୍ତେ ଖରାପ ନଜରରେ ଦେଖନ୍ତି, କିନ୍ତୁ ମୁଁ ମୋ ହିସାବରେ ଦେଖେ ମାଳିସାହି ଏକ ଏମିତି ଏକ ନିର୍ଦ୍ଦିଷ୍ଟ ଜାଗା, ଯେଉଁ ଜାଗାରେ ଦେହ ବ୍ୟବସାୟ ଖାଲି ହୁଏନି, ଦେହ ବ୍ୟବସାୟ ସହିତ ଅନେକ କିଛି ବ୍ୟବସାୟ ହୁଏ, ଯେଉଁଥିରେ କି।